ବର୍ତ୍ତମାନ ଆମେ ଅଛୁ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ସିରଜାପାଲି ଗ୍ରାମ ପଞ୍ଚାୟତ ସ୍ଥିତ ବାଦିପଡ଼ାଠାରେ। ଏଠି ବାଦିପଡ଼ାର ଯେଉଁ ଉଚ୍ଚ ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି, ପ୍ରଥମରୁ ଅଷ୍ଟମ ଯାଏଁ ଯେଉଁ ବିଦ୍ୟାଳୟରେ ଶିକ୍ଷାଦାନ କରାଯାଉଛି, ଶ୍ରେଣୀ ଅଛି, ସେଠି ଆଜି ଶିକ୍ଷକ ଅଭାବ ହେତୁ ଏଠିକାର ଅଭିଭାବକମାନେ ଏବଂ ସ୍କୁଲ ମ୍ୟାନେଜମେଣ୍ଟ କମିଟି ମାନେ ସ୍କୁଲରେ ତାଲା ପକାଇଛନ୍ତି। ଆସନ୍ତୁ, ଆମ ଗହଣରେ ଉକ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ସାର୍ ନମସ୍କାର।
ନମସ୍କାର।
ଆଜି ଆପଣଙ୍କର ସ୍କୁଲ ତାଲା ବନ୍ଦ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ଗୋଟେ ସ୍କୁଲରେ 1ରୁ ଅଷ୍ଟମ ଯାଏ ଶ୍ରେଣୀ ଅଛି, କିନ୍ତୁ ସ୍କୁଲରେ ମାଷ୍ଟର ରହିବେ ଯଦି 3, ତାହେଲେ ଶିକ୍ଷାଦାନ କିପରି ହେଇପାରିବ? ମୁଁ ଏ ବିଷୟରେ ବିଓ ସାର୍ଙ୍କ ସହିତ କଥା ହେଇଥିଲି। ସେ କହିଥିଲେ ମୋତେ, ନାଇଁ ସାର୍, ସେଥି ଷ୍ଟ୍ରେନ୍ଥଟା ଆଉ 3ଟା ମାଷ୍ଟର ଦେବାର ପାଇଁ ଅଛି, ଆଉ ସେଠି 4ଟା ମାଷ୍ଟର ଯେହେତୁ ଅଛନ୍ତି, ଆମେ ବନ୍ଦପଡ଼ାକୁ ଦେଉଛୁ ଗୋଟେ। ମୁଁ ପଚାରିଲି ତାକୁ ଯେ ସାର୍, ବନ୍ଦପଡ଼ାରେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି? ବନ୍ଦପଡ଼ାରେ ଅଛନ୍ତି 15 ଜଣ। ସେଠି ମାଷ୍ଟର କେତେଟା ରହିବେ? ନାଇଁ, 2ଟା। ବୋଲେ କେଉଁଟା ତାଙ୍କର ନିୟମ ନୀତି ଏଇଟା ଅଛି। ସିରଜାପାଲିରେ 197 ଛୁଆ ଅଛନ୍ତି, କେତେ ଜଣ? 4 ଜଣ। ବୋଲେ କେଉଁଟା ତାଙ୍କର ଗାଇଡ଼ଲାଇନ୍ ଅଛି, ମୁଁ ଏପର୍ଯ୍ୟନ୍ତ କିଛି ବୁଝିପାରୁନି। ଏଣୁକରି ଯଦି ଗୋଟେ ସ୍କୁଲରେ 1ରୁ ଅଷ୍ଟମ ପର୍ଯ୍ୟନ୍ତ ଛୁଆ ଅଛନ୍ତି, ତାଙ୍କୁ 3ଟା ମାଷ୍ଟର କେମିତି କରି ଶିକ୍ଷାଦାନ କରିପାରିବେ? ପୁଣି ଏଇଟା ହେଉଛି ଗୋଟେ ରୋଡ଼ ପଏଣ୍ଟର ସ୍କୁଲ, କେତେବେଳେ କିଏ ଆସିବ କହିହେବନି। ଛୁଆମାନଙ୍କୁ ଆସିକରି କ'ଣ ପଚାରିଲେ ସେମାନେ କିଛି ଆଜି ପର୍ଯ୍ୟନ୍ତ ଜାଣୁନାହାନ୍ତି। ତ 4ଟା ଟିଚର ଥିଲା ପରେ ଏବେ ତାଙ୍କୁ ଗୋଟେ ଟିଚରକୁ ନିଆଯାଉଛି। ଏଣୁ ସମସ୍ତ ଅଭିଭାବକ, ସମସ୍ତ ଆମର କମିଟି, ସ୍କୁଲ କମିଟି ସମସ୍ତେ ଚାହୁଁଛନ୍ତି ଆମକୁ ପୁଣି ଆଉ ଜଣେ ଶିକ୍ଷକ ଦିଆଯାଉ, ନହେଲେ ଆମେ ଏପରି ଧାରଣା ଦେବୁ।
ସିଧାସଳଖ ଆମର ସରପଞ୍ଚ ମହୋଦୟଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ଆଜି ଶିକ୍ଷା ଯେଉଁ ସରକାର ଶିକ୍ଷାର ଗୋଟେ ଅଧିକାର ଅଛି ଛୁଆମାନଙ୍କର, ଶିଶୁ କୋମଳମତି ଶିଶୁମାନଙ୍କର ଯେଉଁ ଅଧିକାର ଅଛି ଶିକ୍ଷାଦାନ ଉପରେ, ଶିକ୍ଷା ଗ୍ରହଣ ଉପରେ, ସେ ଉପରେ ବର୍ତ୍ତମାନ ରୋକ ଲାଗିଲା ଭଳିଆ କଥା। ଆଉ ଆଜି ଦେଖୁଥିବେ ନିହାତି ଭାବରେ କୋମଳମତି ଛୋଟ ଛୋଟ ଶିଶୁମାନେ ଆଜି ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଏବଂ ଖାଲି କେବଳ ଯେଉଁ ସରକାରଙ୍କ ନୀତି ଅଛି ଅଣ୍ଡା ଭାତ ଖାଇ ଖାଲି ପୁଷ୍ଟିକର ସ୍ୱାସ୍ଥ୍ୟକର ଖାଦ୍ୟ ଖାଇଲେ ହେବ ନାହିଁ, ଶିକ୍ଷା ମିଳିବ ନାହିଁ। ନିହାତି ଭାବରେ ସ୍କୁଲରେ ଶିକ୍ଷକ ଦରକାର। ଏନେଇ ଆମ ଗହଣରେ ଅଛନ୍ତି ଉକ୍ତ ସ୍କୁଲର ପ୍ରେସିଡେଣ୍ଟ। ଆସନ୍ତୁ ତାଙ୍କର ମତାମତ କ'ଣ ରହିଛି ପଚାରି ବୁଝିବା।
ମୋ ନାଁ ଜଗୁରାମ ସାହୁ, ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଚେୟାରମ୍ୟାନ୍। ଆମ ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏ ଥିଲା। ଟିଚର ଅଭାବ ଯୋଗୁଁ ଦୁଇଟି ଶ୍ରେଣୀ ଟିସି ନେଇ ପଳାଇଗଲେ। ବର୍ତ୍ତମାନ ଚାରିଟି ଟିଚର ଥିଲେ, ଠିକ୍ ଭାବରେ ଶିକ୍ଷାଦାନ କରାଯାଉଥିଲା। ବର୍ତ୍ତମାନ ଡେପୁଟେସନରେ ଆମର ରେସନା ଦିଦିକୁ ନେଇଯାଇଛନ୍ତି। ବର୍ତ୍ତମାନ ଶିକ୍ଷା ଅଭାବ ଅସୁବିଧା ହେବ। ତେଣୁ ଆମେ ବିଓ ପାଖକୁ ଯାଇଥିଲୁ। ଥରେ ଯାଇଥିଲୁ ଆମେ 18 ତାରିଖ, ଟିଚର ଆମକୁ ଫେରାଇ ଦିଅ, ନହେଲେ ସ୍କୁଲ ବନ୍ଦ କରିବୁ ବୋଲି। କାଲି ଯାଇଥିଲୁ 24 ତାରିଖ, ଲେଖିକରି ଦେଇକରି ଆସିଲୁ। ବିଡ଼ିଓ ଆଜ୍ଞାକୁ ଦେଇଛୁ, ଥାନାରେ ବି ଦେଇଛୁ, ସ୍କୁଲ ବନ୍ଦ କରିବୁ ବୋଲିକରି। ବିଓ ଆଜ୍ଞା କହୁଥିଲେ 7 ଦିନ ଗଲା ପରେ ଆମେ ତୁମ ପିଲାମାନେ ଠିକ୍ ଭାବରେ ଆସିଲେ ଟିଚର ଫେରାଇ ଦେବୁ। ବର୍ତ୍ତମାନ CRC ଆଜ୍ଞା କହୁଛନ୍ତି ଫୋନ୍ କରି କରି ଯେ ତୁମର ଟିଚର ଫେରାଇ ଦିଆଯିବ, ତୁମେ ପିଲାମାନଙ୍କୁ ଛାଡ଼ି ଦିଅ କହୁଛନ୍ତି। ତାକୁ ଆମେ ବର୍ତ୍ତମାନ ଆସିବାକୁ କହିଲୁ, ସେ 2 ଘଣ୍ଟା।
ଅଛନ୍ତି ଜଣେ ନାରୀ, କଂଗ୍ରେସର ନାରୀ ନେତ୍ରୀ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ମ୍ୟାଡ଼ାମ ନମସ୍କାର।
ନମସ୍କାର ଭାଇ।
ଆଜି ତୁମର ଯେଉଁ ସ୍କୁଲରେ ତାଲା ପଡ଼ିଛି, ସେ ଉପରେ ଆପଣଙ୍କର ମତାମତ କ'ଣ ରହିଛି?
ଶୁଣନ୍ତୁ, ଆମ ସ୍କୁଲରେ ମୁଁ ତ କହିଲି, ଆଗରୁ ବି କହିଲି, ପ୍ରଥମ ଯାଇ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ଅଛି। ସେଥିରେ 8ଟି କ୍ଲାସ୍ରେ କେତୋଟି ଟିଚର ରହିବା କଥା ଆମକୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଦିଅନ୍ତୁ। ସେ ମନମୁଖୀ ଯୋଉଠି ଚାହିଁଲେ ସେଇଠି କ'ଣ ମାଷ୍ଟରମାନଙ୍କୁ ନେଇଯିବେ? ଆମେ ମାଷ୍ଟରଙ୍କୁ ଆଣିବା ପାଇଁ କେତେ ସଂଘର୍ଷ କରି କରି ଆମ ପିଲା ଛୁଆ, ଆମେ ଗାଁ ଗହଳିର ପିଲା ଛୁଆ, ଆମେ ଗରିବ ଦୁଃଖୀ ପିଲା ଛୁଆ, ଆମ ପିଲା ଛୁଆକୁ ଆମେ ପଇସା ଦେଇପାରିବୁ ନାହିଁ, ଦୂରରେ ପାଠ ପଢ଼େଇ ପାରିବୁ ନାହିଁ। ସେଇଥିପାଇଁ ଆଜି ଆମ ସ୍କୁଲରେ ଶିକ୍ଷକମାନଙ୍କୁ ଡିମାଣ୍ଡ କରି କରି, ଆମେ ବିଓ ସାର୍କୁ ଡିମାଣ୍ଡ କରି କରି ଆମର ଶିକ୍ଷକ ଫେରାଇବା ପାଇଁ ଡିମାଣ୍ଡ କରିଛୁ। ଆମର ସ୍କୁଲରେ ଶିକ୍ଷକ ଦିଅନ୍ତୁ, ଆମର ପିଲା ଛୁଆ ପାଠ ପଢ଼ିବେ। ସରକାର କହୁଛି ଭାଇ, ଖାଲି ଯେ ଅଣ୍ଡା ଟିକେ ଦେଇଦେବ, ଡ୍ରେସ୍ ଖଣ୍ଡେ ଦେଇଦେଲେ ପାଠ ହେବ ନାହିଁ। ସରକାର କହୁଛି ମୁଁ ଶିକ୍ଷାର ପାଇଁ ଚିନ୍ତିତ, ଶିକ୍ଷାର ପାଇଁ ବ୍ୟତିବ୍ୟସ୍ତ। ଏଇଟା କାଣା? ଏଇଟା ପିଲା ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଯଦି ସରକାର ଯଦି ଶିକ୍ଷାର ପାଇଁ ଯଦି ଚିନ୍ତିତ ଅଛନ୍, ଆମେ ତାଙ୍କେ ଅନୁରୋଧ କରୁଛୁ, ବର୍ତ୍ତମାନ ସେ ଆମର ବାଦିପଡ଼ା ଗାଁରେ ଯେଉଁ ଟିଚରକୁ ନେଇଥିଲେ ସେଇ ଟିଚରକୁ ରିଟର୍ଣ୍ଣ କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କରୁଛୁ ଗ୍ରାମବାସୀ।
ନିହାତି ଭାବରେ ଶିକ୍ଷାର ବିକାଶ କେବଳ ଚୂନବୋଳା ଘରେ ହେଇପାରିବ ନାହିଁ। ସ୍କୁଲ ସୁନ୍ଦର ହେଲେ ଶିକ୍ଷା ବିକାଶ ହେଇପାରିବ ନାହିଁ। ନିହାତି ଭାବରେ ସ୍କୁଲମାନଙ୍କରେ ଶିକ୍ଷକର ଅଭାବ ଦେଖାଯାଉଛି। ଖାଲି କେବଳ ଏଇ ସ୍କୁଲ ନୁହଁ, ଅନ୍ୟାନ୍ୟ ସ୍କୁଲମାନଙ୍କରେ ମଧ୍ୟ ଏଇଭଳି ଅଭାବ ଦେଖାଯାଉଛି। ତେଣୁ ଏଇ ଯେଉଁ ଅସୁବିଧା ରହିଯାଇଛି, ଶିକ୍ଷାର ବିକାଶ ପାଇଁ ଯେଉଁ ନାରା ଦେଉଛନ୍ତି, ତାହା କେବଳ କାନ୍ଥ ବାଡ଼କୁ ଚୂନ ନ ଲଗେଇ ଦୟାପୂର୍ବକ ଯଦି ସ୍କୁଲରେ ଶିକ୍ଷକ ଦିଆଯାଇଥାନ୍ତା, ତାହେଲେ ଆଜି ଏଇ ପରିସ୍ଥିତି ଉପୁଜି ନଥାନ୍ତା। ତେଣୁ ନିହାତି ଭାବରେ ଆମେ କହି ରଖୁଛୁ କି ଆଜି ଆମର ଗଣମାଧ୍ୟମ ମାଧ୍ୟମରେ ଏଇ ପ୍ରସାରିତ ହେଉଛି ଏବଂ ଏ ଉପରେ ଆଗାମୀ ଦିନରେ ବ୍ଲକ ପ୍ରଶାସନ, ବିଇଓ, ଜିଲ୍ଲା ପ୍ରଶାସନ, ଡିଇଓ ସାର୍ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ଆଗକୁ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ। ନିର୍ମଳ।